ସ୍ୱାଗତ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅନାସ୍ଥା ପ୍ରସଙ୍ଗରେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖିଛନ୍ତି। ଆଜି ଶୂନ୍ୟକାଳରେ କଂଗ୍ରେସର ବାଚସ୍ପତିଙ୍କର ଦୃଷ୍ଟିକୁ ଆଣିଥାନ୍ତା, କିନ୍ତୁ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ କରାଯାଇଛି। ଅପରାହ୍ନ 4ଟାରେ କଂଗ୍ରେସ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଗତକାଲି ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଥିଲା କଂଗ୍ରେସ। ବିଜେପି ଓ ବିଜେଡି ଏକ ବୋଲି ପ୍ରମାଣିତ ହୋଇଛି ବୋଲି ତାରା ବାହିନୀପତି କହିଛନ୍ତି। ଆଉ ସାର ସଙ୍କଟ ନେଇ ଆଲୋଚନା ନେଇ କଂଗ୍ରେସ ମୁଲତବୀ ପ୍ରସ୍ତାବ ଦେଇଥିଲା, କିନ୍ତୁ ସାର ପ୍ରସଙ୍ଗରେ ବିଜେଡି ହୋହଲ୍ଲା କରିବା ପରେ ବାଚସ୍ପତି ଏବେ ଗୃହ ମୁଲତବୀ ଘୋଷଣା କଲେ। ବିଜେଡି ବିଜେପି କଥା ହୋଇ ବିଧାନସଭାକୁ ବନ୍ଦ କରିଦେଲେ, ଚାଷୀଙ୍କୁ ସାର ମିଳୁନି। ଏଭଳି ସ୍ଥିତିରେ ଆଲୋଚନା ହୋଇଥିଲେ ସରକାର ସମ୍ବେଦନଶୀଳ ହୋଇଥାନ୍ତେ। କଂଗ୍ରେସ ଆଲୋଚନା ପାଇଁ ଚାହୁଁଥିଲା, ନିଜ ସିଟ୍ରେ ଠିଆ ହୋଇ ଆଲୋଚନା ପାଇଁ କହୁଥିଲୁ ବୋଲି କହିଛନ୍ତି ତାରା ବାହିନୀପତି। କିନ୍ତୁ ବିଜେଡି ଆଉ ବିଜେପି ମିଳିମିଶି ଗୃହ କାର୍ଯ୍ୟକୁ ବନ୍ଦ କରିଦେଲେ ବୋଲି କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି ଏଭଳି ପ୍ରତିକ୍ରିୟା ଦେଇଛନ୍ତି।
ଆମେ ଅନାସ୍ଥା ଦେଇଛୁ, ଜିରୋ ଆୱାରରେ ଉଠିଥାନ୍ତା ଅନାସ୍ଥା ପ୍ରସ୍ତାବ କଥା, ଉଠିଥାନ୍ତା ଅନାସ୍ଥା ପ୍ରସ୍ତାବ କଥା ଜିରୋ ଆୱାରରେ। ଯେହେତୁ ଜିରୋ ଆୱାର 4ଟା ପର୍ଯ୍ୟନ୍ତ କଲେ, ପୁଣି 4ଟା ବେଳେ ଆମେ ଉଠେଇବୁ। ଆକୁ କିପରି ଭାବରେ ଅନାସ୍ଥା ପ୍ରସ୍ତାବ ଆଲୋଚନାକୁ ଆଣିବୁ, ଆମେ ଅନୁରୋଧ କରିବୁ ମାନ୍ୟବର ସ୍ପିକର ମହୋଦୟାଙ୍କୁ, ଆମେ ଅନୁରୋଧ କରିବୁ ଦୟାକରି ସ୍ପିକର ମହୋଦୟା ଆକୁ ଆଲୋଚନା ପରିସରକୁ ଆଣନ୍ତୁ।
ସେପଟେ ଅନାସ୍ଥା ପ୍ରସଙ୍ଗରେ ବିଜେଡି ବିଧାୟକ ଶାରଦା ଜେନା ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ସଚିବଙ୍କୁ ଜଣାଇବା ପରେ ବିଜେଡିକୁ ଅବଗତ କରାଇଛି କଂଗ୍ରେସ। ଏଥିରୁ ସ୍ପଷ୍ଟ ଯେ କଂଗ୍ରେସ କେଉଁ ରାସ୍ତାରେ ଯାଉଛି। ବାଚସ୍ପତି ଅନାସ୍ଥା ଗ୍ରହଣ କରିବା ପରେ ବିଜେଡି ଠିକ୍ ସମୟରେ ନିଷ୍ପତ୍ତି ଜଣାଇବ। ନଈ ନ ଦେଖୁଣୁ ଲଙ୍ଗଳା ହେବା କଥା ନୁହେଁ।
କଂଗ୍ରେସ ଦଳ ଅନାସ୍ଥା ପ୍ରସ୍ତାବର ନୋଟିସ୍ ବିଧାନସଭାର ସେକ୍ରେଟାରୀଙ୍କୁ ଦେଇ ସାରିଲା ପରେ ବିରୋଧୀ ଦଳ ନେତାଙ୍କ ପ୍ରକୋଷ୍ଠକୁ ଆସିକିରି କହୁଥିଲେ ଯେ ଆମେ ଅନାସ୍ଥା ନୋଟିସ୍ ଦେଇଛୁ। ତେଣୁ ଆପଣ ଏଉଥିରୁ ବୁଝିପାରୁଥିବେ କଂଗ୍ରେସ ଦଳ କୋଉ ଢଙ୍ଗରେ ଚାଲିଛି, ତାର ଉଦ୍ଦେଶ୍ୟ କ'ଣ, ତାର କାର୍ଯ୍ୟକ୍ରମ କ'ଣ। ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଗ୍ରହଣ ହେଇନି। ଗ୍ରହଣ ହେଇସାରିଲା ପରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ କ'ଣ କରାଯାଇପାରିବ। ନଈ ନ ଦେଖୁଣୁ ନଙ୍ଗଳା ହେବା ଏଇଟା ବିଜୁ ଜନତା ଦଳ ଅଭ୍ୟାସ ନୁହେଁ।
ଆପଣ ଶୁଣୁଥିଲେ ବିଜେଡିର ମଧ୍ୟ ପ୍ରତିକ୍ରିୟା ଆସିଛି। ବାରମ୍ବାର ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିବା ପରେ ଚର୍ଚ୍ଚା କରାଯାଉଛି କି ବିଜୁ ଜନତା ଦଳ ଏବେ କ'ଣ ଆଭିମୁଖ୍ୟ ରଖିବ, ବିଜୁ ଜନତା ଦଳ ଅକଳରେ ପଡ଼ିବ କି? କାରଣ କଂଗ୍ରେସ ବାରମ୍ବାର ବିଜେଡି ସହଯୋଗ କରୁ ବା ବିଜେଡି ଅନାସ୍ଥାରେ ସମର୍ଥନ କରୁ ବୋଲି ଦାବି କରି ଆସୁଛି କଂଗ୍ରେସର ପ୍ରତିନିଧି ଦଳ। କଂଗ୍ରେସର କିଛି ବିଧାୟକ ମଧ୍ୟ ଗତକାଲି ଅନାସ୍ଥା ପ୍ରସ୍ତାବ ଆଣିବା ପରେ ବିଜେଡି ବିରୋଧୀ ଦଳ ନେତାଙ୍କ ଚାମ୍ବରକୁ ଯାଇଥିଲେ, ସେଠି ବିଜେଡିର ବିଧାୟକଙ୍କ ସହିତ ଆଲୋଚନା ହୋଇଛି। କିନ୍ତୁ ଏବେ ଭିନ୍ନ କଥା ସାମ୍ନାକୁ ଆସିଲାଣି। କଂଗ୍ରେସ ସିଧା ଅଭିଯୋଗ କରୁଛି କି ବର୍ତ୍ତମାନ ବିଜେପି ବିଜେଡି ମିଶି ଗୃହ କାର୍ଯ୍ୟ କରେଇ ଦେଉନାହାନ୍ତି। କଂଗ୍ରେସ ଶୂନ୍ୟକାଳରେ ଅନାସ୍ଥା ପ୍ରସ୍ତାବ ବାବଦରେ ଆଲୋଚନା କରିଥାନ୍ତା, କିନ୍ତୁ ବିଜେଡି ନାରାବାଜି କରିବା ଦ୍ୱାରା ବାଚସ୍ପତି ଗୃହ କାର୍ଯ୍ୟକୁ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦେଲେ, ଯେଉଁଥିପାଇଁ ଆଲୋଚନା ହୋଇପାରିଲା ନାହିଁ। ତେଣୁ କୋଉଠି ନା କୋଉଠି ବିଜେଡି ଆଉ ବିଜେପି ଭିତରେ ସମ୍ପର୍କ ରହିଥିବାର ଇସାରା ଦେଇଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ସେପଟେ ବିଜୁ ଜନତା ଦଳ ତାଙ୍କର ଜବାବ ଦେଇଛନ୍ତି। ବିଜୁ ଜନତା ଦଳ ତରଫରୁ ବିଧାୟକ ଶାରଦା ଜେନା ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି କି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ବିଜେଡି ନେବ ଏବଂ ଯେଉଁଭଳି ଢଙ୍ଗରେ କଂଗ୍ରେସ ଗତକାଲି ପ୍ରଥମେ ସଚିବଙ୍କୁ ଯାଇ ଦେଇଥିଲା ଅନାସ୍ଥା ପ୍ରସ୍ତାବ, ତାପରେ ବିଜୁ ଜନତା ଦଳ ପାଖକୁ ଆସିଥିଲା, ବିରୋଧୀ ନେତାଙ୍କ ପାଖକୁ ଆସିଥିଲେ କଂଗ୍ରେସର ବିଧାୟକମାନେ, ଇଏ କିଛି ଅଲଗା ସନ୍ଦେଶ ଦେଉଥିବା କଥା ଶାରଦା ଜେନା ମଧ୍ୟ କହିଛନ୍ତି। ତେଣୁ ନଈ ନ ଦେଖୁ ଲଙ୍ଗଳା ନ ହେବା ପାଇଁ ମଧ୍ୟ ସେ ଏଭଳି ତାଙ୍କର ପ୍ରତିକ୍ରିୟାରେ ଉଲ୍ଲେଖ କରିଛନ୍ତି। ତେଣୁ ଆଜି ବଡ଼ ଜିନିଷ ହେଉଛି କି ଗୃହରେ ଅଧିବେଶନରେ ଆଜି ଆଲୋଚନା ହୋଇଥାନ୍ତା ଅନାସ୍ଥା ପ୍ରସ୍ତାବର ଆଗାମୀ ସ୍ଥିତି କ'ଣ ହେବ। ଯଦି ବାଚସ୍ପତି ୟାକୁ ଗ୍ରହଣ କରିବେ ବୋଲି କୁହନ୍ତି ତାହେଲେ ପ୍ରସଙ୍ଗରେ ଆଲୋଚନା ହେବ, କିନ୍ତୁ ତାହା ବାଚସ୍ପତିଙ୍କ ତରଫରୁ ଗ୍ରହଣ କରାଯାଇଛି କି ନାହିଁ ଏ ବାବଦରେ ସ୍ପଷ୍ଟ ଏଇଥିପାଇଁ ହେଇପାରିଲାନି, ଯେହେତୁ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ମାତ୍ର 3ରୁ 4 ମିନିଟ୍ ଗୃହ କାର୍ଯ୍ୟ ଚାଲିଛି, ତାର ଭିତରେ ପ୍ରବଳ ହଟ୍ଟଗୋଳ ହେଲା, ଗୃହ ଠିକ୍ ଭାବରେ ଚାଲିପାରି ନଥିଲା। ବିଜେଡିର ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ସାର ପ୍ରସଙ୍ଗରେ ହୋହାଲ୍ଲା କରିଥିଲେ, ସାର ପ୍ରସଙ୍ଗରେ ନାରାବାଜି କରିଥିଲେ, ସରକାର ତୁରନ୍ତ ଚାଷୀଙ୍କୁ ସାର ଦେବା ପାଇଁ ଦାବି କରିଥିଲେ, ଯେଉଁଥିପାଇଁ ଗୃହ କାର୍ଯ୍ୟ ନ ଚାଲିପାରିବାରୁ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଦେଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ତେଣୁ ଅପରାହ୍ନ 4ଟାରେ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବା ପରେ ହିଁ ଜଣାପଡ଼ିବ ଏହାପରେ ଆଲୋଚନା କ'ଣ ହେଉଛି ଏବଂ ଅନାସ୍ଥା ପ୍ରସ୍ତାବକୁ ନେଇ ଗୃହ ଭିତରେ ବାଚସ୍ପତିଙ୍କର ଆଭିମୁଖ୍ୟ କ'ଣ ରହୁଛି। ଏହାପରେ ବିଜେଡ଼ିର ଷ୍ଟାଣ୍ଡ ନେଇ ମଧ୍ୟ ଚର୍ଚ୍ଚା ହେବ ବା ସ୍ପଷ୍ଟ ହୋଇଯିବ ଚିତ୍ର। ତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକମାନଙ୍କର ଏହା କହିବା କଥା କି ବର୍ତ୍ତମାନ ସ୍ଥିତିରେ କେବଳ ଆରୋପ ପ୍ରତ୍ୟାରୋପ ଖୁବ୍ ଜୋର ହେଉଛି, କିନ୍ତୁ ଆଲୋଚନା ଯେଉଁ ପ୍ରସଙ୍ଗ ବା ସାର ପ୍ରସଙ୍ଗ କଥା କୁହାଯାଉଛି ସେ ବାବଦରେ ଆଲୋଚନା ହେଇପାରୁନାହିଁ। ସେପଟେ ସମସ୍ତଙ୍କ ନଜର ଯେହେତୁ ଅନାସ୍ଥା ପ୍ରସ୍ତାବକୁ ନେଇ ରହିଛି, କାରଣ ଗତକାଲି କଂଗ୍ରେସ ଦଳ ନିଜର 14 ବିଧାୟକ ଆଉ ସିପିଆଇଏମ୍ର ଜଣେ ବିଧାୟକଙ୍କ ସମର୍ଥନ ପତ୍ର ନେଇ ଅନାସ୍ଥା ପ୍ରସ୍ତାବ ଦେଇଛନ୍ତି ସଚିବଙ୍କ ପାଖରେ। ଏହାପରେ ଏହାକୁ ବାଚସ୍ପତି ଗ୍ରହଣ କରୁଛନ୍ତି କି ନାହିଁ ତା ଉପରେ ନଜର ରହିଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଲେଣି। ଅଜେଶ, ଟିକେ ଅନାସ୍ଥା ପ୍ରସ୍ତାବ ବାବଦରେ ଅଧିକ ଆଲୋଚନା କରାଯାଉଛି। ଏବେ ତ ଗୃହ କାର୍ଯ୍ୟ ମୁଲତବୀ ରହିଛି 4ଟା ପର୍ଯ୍ୟନ୍ତ। କଂଗ୍ରେସର ତାରା ବାହିନୀପତିଙ୍କର ଏ ବାବଦରେ ଷ୍ଟେଟମେଣ୍ଟ ଆସିଲା, ତାପରେ ବିଜେଡି ବିଧାୟକ ମଧ୍ୟ ଉତ୍ତର ରଖିଲେ। ଏବେ ୟାକୁ ନେଇକି ବୟାନବାଜି କ'ଣ ଚାଲିଛି? ଏହା ପରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ ଅନାସ୍ଥା ଉପରେ କିଛି ଆଲୋଚନା ହେଇପାରେ କି?
ଦେଖନ୍ତୁ, ମାସେରୁ ଅଧିକ ସମୟ ଧରି ଅନାସ୍ଥା ପ୍ରସଙ୍ଗ ବର୍ତ୍ତମାନ ରାଜ୍ୟ ରାଜନୀତିକୁ ସରଗରମ କରିକି ରଖିଛି। ବାହାରେ ମଧ୍ୟ ଅନେକ ସମୟରେ ଅନାସ୍ଥାକୁ ନେଇ ମଧ୍ୟ ଆଲୋଚନା ହୋଇଛି। କିନ୍ତୁ ଗତକାଲି ଯେତେବେଳେ ବିଧାନସଭା ସଚିବଙ୍କୁ କଂଗ୍ରେସ ଚିଠି ଲେଖିଲା, ଅର୍ଥାତ୍ ଔପଚାରିକ ଭାବେ ଏନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହେଲା ବୋଲି କୁହାଗଲା, କିନ୍ତୁ ବାଚସ୍ପତି ଏପର୍ଯ୍ୟନ୍ତ ଗ୍ରହଣ କରିଛନ୍ତି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଆଜି ତାହା ମଧ୍ୟ ସ୍ପଷ୍ଟ ହୋଇଥାନ୍ତା ଯଦି ଆରମ୍ଭରୁ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଥାନ୍ତା, ତାହେଲେ ଜିରୋ ଆୱାରରେ ମଧ୍ୟ ଅର୍ଥାତ୍ ଶୂନ୍ୟ କାଳରେ ପ୍ରସଙ୍ଗ ଉଠାଇଥାନ୍ତା କଂଗ୍ରେସ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତା। କିନ୍ତୁ ଗୃହ ଆରମ୍ଭରୁ ସାରା ପ୍ରସଙ୍ଗକୁ ନେଇ ଯେତେବେଳେ ତାତି ଦେଖିବାକୁ ମିଳିଲା, ଗୃହ ସମ୍ପୂର୍ଣ୍ଣ ଭାବେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଲା, 4ଟା ପର୍ଯ୍ୟନ୍ତ ମୁଲତବୀ ରହିଛି। ତେଣୁ ଗୃହ ବାହାରେ ଦେଖିବେ, ଅର୍ଥାତ୍ ବିଧାନସଭା ବାହାରେ ବର୍ତ୍ତମାନ ଅନାସ୍ଥାକୁ ନେଇ ମଧ୍ୟ ଝଡ଼ ଥମୁନି। 4ଟାରେ ହୁଏତ ଅପରାହ୍ନରେ ଯେତେବେଳେ ଅଧିବେଶନ ଆରମ୍ଭ ହେବ, ଏନେଇ କଂଗ୍ରେସ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିପାରେ, କାରଣ କାଲି ସଚିବଙ୍କୁ ଚିଠି ଲେଖିଥିଲା ଯେ ଅନାସ୍ଥା ପ୍ରସଙ୍ଗରେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବ। ଏକଥା ବିଧାନସଭା ବାହାରେ ବିଧାୟକମାନେ, କଂଗ୍ରେସର ବିଧାୟକ ଦଳ ଉପନେତା ଅଶୋକ ଦାସ ମଧ୍ୟ କହିଲେ, ଏ ପ୍ରସଙ୍ଗରେ କଂଗ୍ରେସ ନିଶ୍ଚିତ ଭାବେ ଆଲୋଚନାକୁ ଆସିବ, ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବ, କିନ୍ତୁ ବାଚସ୍ପତିଙ୍କର ଭୂମିକା ଉପରେ ସବୁକିଛି ନିର୍ଭର କରେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀ ମଧ୍ୟ ସମାନ କଥା କହିଲେ। କିନ୍ତୁ ଏଇ କଥା ହେଉଛି, ଯେତେବେଳେ ବିଧାନସଭା ବାହାରେ ଆକୁ ନେଇ ବର୍ତ୍ତମାନ ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି ବିଜୁ ଜନତା ଦଳ ଆଉ କଂଗ୍ରେସ ଭିତରେ, କାରଣ ବିଜୁ ଜନତା ଦଳର ଆଭିମୁଖ୍ୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ। କଂଗ୍ରେସ ଅନାସ୍ଥା ଆଣିଛି, ବିଜୁ ଜନତା ଦଳ ସହଯୋଗ ଲୋଡ଼ିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ।
ହୁଁ
ଗତକାଲି ବୈଠକ ହୋଇ ସତ, କିନ୍ତୁ ସ୍ପଷ୍ଟ କରିନାହିଁ। ଆଉ ଆକୁ ନେଇ ବିଜୁ ଜନତା ଦଳର ବିଧାୟକ ଶାରଦା ଜେନା ସ୍ପଷ୍ଟ ଭାବେ କହିଲେ କି ବର୍ତ୍ତମାନ କଂଗ୍ରେସ ଯେତେବେଳେ ବିଧାନସଭା ସଚିବଙ୍କୁ ଚିଠି ଲେଖିଲା, ଜଣାଇଲା ଯେ ଅନାସ୍ଥା ପାଇଁ, ସେତେବେଳେ ମଧ୍ୟ ବିଧାୟକ ବିଜେଡ଼ିକୁ ଜଣାଇ ନଥିଲା, ତାପରେ ବିଧାନସଭା ସଚିବଙ୍କୁ ଜଣାଇଲା ପରେ ବିଜେଡ଼ିକୁ ଜଣାଇଲା। ଅର୍ଥାତ୍ ଏଥିରୁ ଗୋଟେ କଥା ସ୍ପଷ୍ଟ, କଂଗ୍ରେସ କି କେଉଁ ରାସ୍ତାରେ ଯାଉଛି, ତାର ଉଦ୍ଦେଶ୍ୟ କ'ଣ, ଏକଥା ବିଜୁ ଜନତା ଦଳ କଂଗ୍ରେସ ଆଡ଼କୁ ନିଶାନା କରିଛି। ଅର୍ଥାତ୍ କଂଗ୍ରେସ ସହିତ ଏକାକୀ ଯିବାକୁ ଚାହୁଁଛି। ସେ ପ୍ରସଙ୍ଗରେ ବିଜୁ ଜନତା ଦଳର ପୂର୍ବରୁ ସହଯୋଗ ଲୋଡ଼ି ନଥିଲା, ତେଣୁ କଂଗ୍ରେସର ଉଦ୍ଦେଶ୍ୟ ସ୍ପଷ୍ଟ ବୋଲି ବିଜୁ ଜନତା ଦଳ କହୁଛି। ଆଉ ଯଦି ବାଚସ୍ପତି ୟାକୁ ଗ୍ରହଣ କରନ୍ତି, ତାହେଲେ ବିରୋଧୀ ଭାବେ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ କ୍ଲିୟର କରିବ, ସଠିକ ସମୟରେ ସଠିକ ନିଷ୍ପତ୍ତି ନେବ। ଆଉ ଏକଥା ମଧ୍ୟ କହିଛନ୍ତି, ନଈ ନ ଦେଖିଣୁ ଲଙ୍ଗଳା କାହିଁକି ହେଉଛନ୍ତି ସମସ୍ତେ, ଅର୍ଥାତ୍ ବିଜୁ ଜନତା ଦଳ ତାର ନିଷ୍ପତ୍ତି ଯଦି ବାଚସ୍ପତି ଗ୍ରହଣ କରନ୍ତି, ବିଜୁ ଜନତା ଦଳ ନିଷ୍ପତ୍ତି ନେବ। ତେଣୁ ବର୍ତ୍ତମାନ ସୁଦ୍ଧା ଯେହେତୁ ବାଚସ୍ପତି ଗ୍ରହଣ କରିନାହାନ୍ତି, ବିଜୁ ଜନତା ଦଳ ତାର ଆଭିମୁଖ୍ୟ ସ୍ପଷ୍ଟ କରିନାହିଁ, ସଠିକ ସମୟରେ ନିଷ୍ପତ୍ତି ନେବ କହି ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ବି ତାର ନିଜର ଷ୍ଟାଣ୍ଡ ମଧ୍ୟ ସସ୍ପେନ୍ସରେ ରଖିଛି।
ହୁଁ
କିନ୍ତୁ କଂଗ୍ରେସର ସ୍ପଷ୍ଟ ଭାବେ କହିବା କଥା, ଯେତେବେଳେ ଇଏ ପ୍ରସଙ୍ଗକୁ ନେଇ ମଧ୍ୟ ସାର ପ୍ରସଙ୍ଗକୁ ନେଇ ଆଜି ଯଦି ଆଲୋଚନା ହୋଇଥାନ୍ତା, ତାହେଲେ ସାର ପ୍ରସଙ୍ଗକୁ ଆଲୋଚନା ହୋଇଥାନ୍ତା, ଇଏ ପ୍ରସଙ୍ଗ ମଧ୍ୟ ଆସିଥାନ୍ତା। ତେଣୁ ଜାଣି ଶୁଣି ବିରୋଧୀ ବିଜେଡ଼ି ଏବଂ ବିଜେପି ମିଳିତ ଭାବେ ମିଶିକରି ଗୃହକୁ ବନ୍ଦ କରିଦେଲେ, ଅର୍ଥାତ୍ ସେ ଚାହୁଁନାହାନ୍ତି ଅନାସ୍ଥା ଆଲୋଚନା ହଉ, ତେଣୁ ମିଶିକି ମିଳିତ ଭାବେ ବନ୍ଦ କରିଦେଲେ ଗୃହକୁ। କିନ୍ତୁ କଂଗ୍ରେସ ଏ ପ୍ରସଙ୍ଗକୁ ନେଇ ଆଗକୁ ମଧ୍ୟ ବଢ଼ିବ। ବିଧାନସଭା ଯେତେବେଳେ ପୁନର୍ବାର ଆରମ୍ଭ ହେବ ଅପରାହ୍ନରେ, ଏ ପ୍ରସଙ୍ଗକୁ ନେଇ ବାଚସ୍ପତିଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିବ। ଇଏ ହେଉଛି କଂଗ୍ରେସର ବୟାନ। ତେବେ ବର୍ତ୍ତମାନ ଦେଖିବେ, ଯେତେବେଳେ ଗୃହରେ ଆଲୋଚନା ହୋଇପାରିନାହିଁ, ଗୃହରେ ସଚିବଙ୍କୁ ଜଣାଇଛି କଂଗ୍ରେସ, କିନ୍ତୁ ବାଚସ୍ପତି ଏହାକୁ ଅନାସ୍ଥାକୁ ଗ୍ରହଣ କରିନାହାନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବାଚସ୍ପତି ଗ୍ରହଣ କରିବେ ନା ନାହିଁ, ନା ଇଏ ସଂଖ୍ୟା ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ କାଟ ଖାଇବ, ଟେବୁଲକୁ ଯିବ ନା ନାହିଁ, ବର୍ତ୍ତମାନ ଏ ସବୁକିଛି ଦ୍ୱନ୍ଦ୍ୱରେ ବର୍ତ୍ତମାନ ରହିଛି।
ହୁଁ
କିନ୍ତୁ ଅପରାହ୍ନ ଅଧିବେଶନ ଆରମ୍ଭ ହେଲା ପରେ କଂଗ୍ରେସ କ'ଣ ଆଭିମୁଖ୍ୟ ନେଉଛି, କଂଗ୍ରେସ କିଭଳି ଭାବେ ୟାକୁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରୁଛି ନା ପୁନର୍ବାର ବିଜୁ ଜନତା ଦଳ ଏଇ ଯେଉଁ ସାର ପ୍ରସଙ୍ଗକୁ ନେଇ।
ଆଚ୍ଛା, ତ 4ଟା ପର୍ଯ୍ୟନ୍ତ ଅପେକ୍ଷା ରହିବ। 4ଟା ପରେ ଯେତେବେଳେ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ, ଏହି ସମୟରେ ଅନାସ୍ଥା ପ୍ରସ୍ତାବକୁ ନେଇ ବାଚସ୍ପତି କ'ଣ ଆଭିମୁଖ୍ୟ ରଖୁଛନ୍ତି, ୟାକୁ ଆଗକୁ ଆଲୋଚନା ପାଇଁ ନିଷ୍ପତ୍ତି ନେଇଛନ୍ତି ନା ଏଇଠି କାଟ ଖାଇବ ଅନାସ୍ଥା ପ୍ରସ୍ତାବ ତା।